ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ତାଙ୍କର ଝିଅ ତଥା ବର୍ତ୍ତମାନର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କର ଏକ ନୂତନ ବ୍ୟାନର ବା ନୂଆ ବର୍ଷର ଯେଉଁ ବ୍ୟାନର ଲାଗିଛି, ଏବେ ସହରରେ ବିଭିନ୍ନ ସ୍ଥାନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଲଗାଯାଇଥିବା ବ୍ୟାନରରେ ଉଭୟଙ୍କର ଚିହ୍ନ, ଉଭୟଙ୍କର ଫଟୋ ରହିଛି। ଉଭୟ ମହମ୍ମଦ ମୋକିମ ଏବଂ ତାଙ୍କ ଝିଅ ସୋଫିଆ ଫିରଦୋସଙ୍କର ଫଟୋ ରହିଛି, କିନ୍ତୁ ବ୍ୟାନରରେ ବା ପୋଷ୍ଟରରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନାହିଁ ଏବଂ ହାତ ଚିହ୍ନ ନଥିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟାନରରେ ସୋଫିଆଙ୍କର ଫଟୋ ତଳେ ବିଧାୟିକା ବୋଲି, କେବଳ ବିଧାୟିକା ବୋଲି, କଟକ ବାରବାଟୀର ବିଧାୟିକା ବୋଲି ଉଲ୍ଲେଖ ରହିଛି ଏବଂ ଦଳୀୟ ଚିହ୍ନ କିମ୍ବା କଂଗ୍ରେସ ନାଁ ସମ୍ପୂର୍ଣ୍ଣ ଭାବରେ ଅନୁପସ୍ଥିତ ରହିଛି, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଛି। କଂଗ୍ରେସରୁ ବହିଷ୍କୃତ ହେବା ପରେ ମହମ୍ମଦ ମୁକିମ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ପୁରୁଖା ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯାଜପୁରର କିଛି ବରିଷ୍ଠ ନେତାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି। ଏହାର ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଚର୍ଚ୍ଚା ହେଉଛି ଆଉ ନୂଆ ବର୍ଷରେ ଲଗାଯାଇଥିବା ବ୍ୟାନର ସେହି ଚର୍ଚ୍ଚାକୁ ଅଧିକ ସ୍ପଷ୍ଟ କରୁଥିବା ବେଳେ ଏହା ଆଗାମୀ ଦିନରେ କଟକ ନଗର କଂଗ୍ରେସ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିବା ସଂକେତ ଦେଉଛି।